ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସହିଦପୁର ଗ୍ରାମର ଜଣେ ସୁଦକ୍ଷା ମହିଳା ତଥା ଆଦର୍ଶ ଶିକ୍ଷୟିତ୍ରୀ ସଂଗଠିକା ଭାବରେ ଆମ ଯାଜପୁର କାହିଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାହାଙ୍କର ପରିଚୟ କହିବାକୁ ପଡ଼େନି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଟିକିଲତା ବେହେରାଙ୍କୁ ଆମେ ପାଇଛୁ ଆମ ପ୍ରତିଭା କାର୍ଯ୍ୟକ୍ରମରେ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀମତୀ ଟିକିଲତା ବେହେରା। ମୁଁ ଅରେଇ ପଞ୍ଚାୟତର ବରୁଣେଶ୍ୱର ବିଦ୍ୟାପୀଠରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଆସୁଛି ଆଉ ବର୍ତ୍ତମାନ ଶିକ୍ଷକତା କରୁଛି। ଆଉ
ମ୍ୟାଡ଼ାମ୍, ଆପଣ ଶିକ୍ଷା କ୍ଷେତ୍ରରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣ ବିଭିନ୍ନ ଅନୁଷ୍ଠାନ ସମ୍ପୃକ୍ତ ହୋଇଛନ୍ତି, CRC ଭାବରେ ଅନେକ କାର୍ଯ୍ୟ କରିଛନ୍ତି ଏବଂ ସମାଜର ଅବହେଳିତ ଲୋକଙ୍କ ପାଇଁ ମଧ୍ୟ କାମ କରୁଛନ୍ତି ଏବଂ ଜଣେ ଶିକ୍ଷା କ୍ଷେତ୍ରର ସଂଗଠିକା ଭାବରେ ବିଭିନ୍ନ ପଦପଦବୀରେ ଅଳଙ୍କୃତ ହୋଇଛନ୍ତି। କ'ଣ କହିବେ, ଶିକ୍ଷାର ମାନ ଆଜି ଦିନକୁ ଦିନ ଯେଉଁ ପ୍ରକାର କ୍ଷତି ଚାଲିଛି, ଶିକ୍ଷାର ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି, କ'ଣ କହିବେ ଶିକ୍ଷା ସମ୍ପର୍କରେ?
ବର୍ତ୍ତମାନ ଏ ଯେଉଁ ମଡ଼ର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଭଲ, ତାର ପ୍ୟାକେଜ୍ ଗୁଡ଼ାକ ଭଲ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି କ'ଣ ନା କ୍ଲାସ୍ ରୁମ୍ ଅନୁସାରେ ପିଲା ଅନୁସାରେ ଶିକ୍ଷକର ଅଭାବ ଅଛି, ଯାହାଫଳରେ ଯେଉଁ ପ୍ୟାକେଜ୍ ଗୁଡ଼ାକ ଆସୁଛି ସେଗୁଡ଼ା ଉପସ୍ଥାପନ ପିଲାଙ୍କ ପାଖରେ କରିହେଉନାହିଁ। ଅଳ୍ପ ସମୟ, ବହୁତ କାମ ରହୁଛି, ପିଲାଙ୍କ ପ୍ରତି ସମୟ ହେଉନାହିଁ। ତଥାପି ଆମେ ତା ଦେହରେ ଚେଷ୍ଟା କରୁଛୁ ସରଳ ସାବଲୀଳ ଭାଷାରେ ପିଲାମାନଙ୍କୁ କେମିତି ଅନୁପ୍ରାଣିତ କରି ଆମର ଏଇ ପ୍ରାଥମିକ ଶିକ୍ଷାକୁ 6ରୁ 14 ବର୍ଷର ପିଲାମାନେ କିପରି ସଫଳ ରୂପାୟନ ନେବେ, ସେଥିପାଇଁ ଆମେ ଶତଚେଷ୍ଟିତ ଅଛୁ ଏବଂ ବର୍ତ୍ତମାନ ବିଦ୍ୟାଳୟରେ ଭଲ ରେଜଲ୍ଟ ହେଉଛି। ତେଣୁ ନବୀନ ସରକାରଙ୍କ କାର୍ଯ୍ୟକଳାପ ଦିନକୁ ଦିନ ବେଶୀ ପପୁଲାର ହେବାକୁ ଯାଉଛି। ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି, ଯାହାଫଳରେ ପିଲାମାନେ ସେଥିରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କର ଶାରୀରିକ ମାନସିକ ସବୁ ବିକାଶ ହେବାରେ ସହଜ ହେଉଛି।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ସମାଜ ସେବାକୁ ଆପଣେଇଛନ୍ତି ଏବଂ ଆମେ ମଧ୍ୟ ଶୁଣିଛୁ ଆପଣ ଯଦି ରାଜନୀତି କ୍ଷେତ୍ରକୁ ଆସିବେ ବୋଲି ମନ ମଧ୍ୟ ଅଛି, ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ଏଇ ଶିକ୍ଷା କ୍ଷେତ୍ର ଆଉ ରାଜନୀତି ଭିତରେ ଦୁଇଟାଙ୍କ ଅଲଗା ଅଲଗା କଥା। କେମିତି ଆପଣ ରାଜନୀତି କ୍ଷେତ୍ରରେ ଆସି ସମାଜର ସେବା କରିବା ପାଇଁ ଆପଣ ମନସ୍ଥ କରିବେ କରୁଛନ୍ତି, ତା ସମ୍ପର୍କରେ ଟିକେ କହିବେ।
ଶିକ୍ଷା ସଙ୍ଗେ ସଙ୍ଗେ ସମାଜ ସେବା ଯୋଗୁଁ ମୋର ଗୋଟେ ପରମ ଧର୍ମ ବୋଲି ଆପଣେଇ ନେଇଛି। ତେଣୁ ମୁଁ ଚାକିରି କଲା ଦିନଠାରୁ 1989 ମସିହାରୁ ସେବେଠାରୁ ମୁଁ ଶିକ୍ଷକ ୟୁନିୟନରେ ଅଛି, ଡିଷ୍ଟ୍ରିକ୍ଟର ଥିଲି, ବର୍ତ୍ତମାନ ବ୍ଲକର ଅଛି ଭାଇସ୍ ପ୍ରେସିଡେଣ୍ଟ। ଆଉ ତାପରେ ମୁଁ ଯେଉଁ ଅଳ୍ପ ସମୟ ପାଇଲେ ବି ଯେତେ ନିରକ୍ଷର ପିଲା ଯିଏ ଥାଆନ୍ତି ଆମ ପାଖ ପଡ଼ୋଶୀରେ, ସେମାନଙ୍କୁ ସ୍ୱାକ୍ଷରତା କରିବା ପାଇଁ ସତ ଚେଷ୍ଟା କରେ ଏବଂ ଟିପ ଦେଉଥିବା ଲୋକମାନେ ଯିଏ ଅଭିଭାବକ ଆସନ୍ତି ସ୍କୁଲକୁ, ସେମାନେ କେମିତି ଟିପ ଉଠିବେ ତାଙ୍କୁ ବାର ବାର ପବତାଏ। ଏମିତି ବହୁତ ଜାଗାରେ ସେମିତି ହେଇଛି। ତେଣୁ ରାଜନୀତି କ୍ଷେତ୍ରରେ କହିବାକୁ ଗଲେ ମୁଁ ତ ଏପଟେ ଟିଚର୍ସ ୟୁନିୟନରେ ପୁରା ଚାକିରି କଲା ଦିନଠୁ ଜଡ଼ିତ। କେବେ ମୋର ଇଲେକ୍ସନ୍ ହୁଏ ନା, ସିଲେକ୍ସନ୍ ହେଇ ଚାଲିଛି। ଟିଚର୍ମାନେ ସେତିକି ଭଲ ପାଉଛନ୍ତି, ସେମାନେ କାହିଁ ଭଲ ପାଉଛନ୍ତି ସେମାନେ ତାହା ହିଁ କହିବେ। କିନ୍ତୁ 1990 ମସିହା ଯେତେବେଳେ ପ୍ରମିଳା ମଲ୍ଲିକ ଆମର ଥିଲେ, MLA ଥିଲେ, 95 ମସିହାରେ ତାଙ୍କର ସବୁ ସ୍କାମ୍ରେ ଟିକେ ଅଶାନ୍ତି ଗୋଷ୍ଠୀ କିଛି ସୃଷ୍ଟି ହେଇକି 95 ମସିହାରେ ବିଜୁ ପଟ୍ଟନାୟକକୁ ଜଣେଇଲେ। ତେଣୁ ବିଜୁ ପଟ୍ଟନାୟକ ଆଳି ଚେୟାରମ୍ୟାନଙ୍କୁ କହିଲେ ଯେ find out a fittest lady. ତ ସେତେବେଳେ କ'ଣ ହେଲା ନା ଖୋଜି ଚାଲିଲେ, ମୋ ପାଖକୁ ବହୁତ ବଡ଼ ବଡ଼ ନେତା ସବୁ ଆସିଲେ, ଅଶୋକ ଦାସ, ରବି ନାୟକ, ପ୍ରଫୁଲ୍ଲ ସାମଲ, ଏମିତି ବହୁତ ଆସିଲେ ଆମ ଘରକୁ, ବାର ବାର ପର୍ବତାଇଲେ ଯେ ରାଜନୀତି କ୍ଷେତ୍ରରେ ଜମ୍ପ ମାରିବା ପାଇଁ। କିନ୍ତୁ ସେତେବେଳେ ମୁଁ ନୂଆ କରି ଚାକିରି କରିଥାଏ ଏବଂ ଛୋଟ ଛୋଟ ପିଲା ଥାଆନ୍ତି, ଇଚ୍ଛା ପ୍ରକାଶ କରିନଥିଲି। ତଥାପି ସେ ମୋତେ ଭାରି ଫୋର୍ସ କରିଥିଲେ। ଯାହା ହଉ ମୁଁ ଯାଇକି ରାଜନୀତି କ୍ଷେତ୍ରରେ ମଇଦାନରେ ଓହ୍ଲେଇଥିଲି ଏବଂ ଲବି କଲା ପରେ ଡିସେମ୍ବର ମାସ 1995 ମସିହା ଡିସେମ୍ବର ମାସ 31 ତାରିଖ 4ଟା ବେଳେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଟିକେଟ୍ ଡିକ୍ଲେୟାର କରିଦେଲେ। ଟିକେଟ୍ ଡିକ୍ଲେୟାର କଲା ପରେ ତାପରେ ରାତିରେ ଅଲଗା ପ୍ରକାର ବ୍ୟବସ୍ଥା ହେଇକି ଯାହା ହଉ ମୁଁ ଟିକେଟରୁ ସକାଳ ହେଲା ବେଳକୁ ଟିକେଟରୁ ବଞ୍ଚିତ ହେଇଗଲି। ସେ ମସିହାରେ ମଧ୍ୟ ଆମର ପ୍ରମିଳା ମ୍ୟାଡ଼ାମ୍ ହାରି ଯାଇଥିଲେ, ଅଞ୍ଚଳ ଏ ଯେଉଁ ଅର୍ଜୁନ ଦାସ ଜିତିଥିଲେ କଂଗ୍ରେସର। ଆଉ ତାପରେ ବି ମୁଁ ଏପର୍ଯ୍ୟନ୍ତ ଟିଲ୍ ନାଉ ମୁଁ ଲବିରେ ବି ଅଛି। ଯଦି ଈଶ୍ୱରଙ୍କ ଇଚ୍ଛା ଥାଏ, ଆପଣମାନଙ୍କର ଜନସାଧାରଣଙ୍କର ଆଶୀର୍ବାଦ ଥାଏ, ଟିକେଟ୍ ମିଳିଲେ ମୁଁ ନିଜ ସ୍ୱାର୍ଥକୁ ତ୍ୟାଗ କରି ସମାଜ ପାଇଁ କାର୍ଯ୍ୟ କରିବି ବୋଲିକି ମୋର ଶେଷ ଜୀବନ, ମୋର ଶେଷ ଇଚ୍ଛା ଅଛି ଏଇଆ। ତ ଈଶ୍ୱରଙ୍କ ଇଚ୍ଛା ହିଁ ମନୁଷ୍ୟର ଇଚ୍ଛା।
ଧନ୍ୟବାଦ। ଆଉ ଗୋଟେ କଥା ଆମେ ଶୁଣିଲୁ ଯେ ଆପଣ ଭଲ ଗୀତ ଗାଆନ୍ତି, ଭଲ ଗୀତ ବି ଲେଖନ୍ତି। ଗୋଟେ ଗୀତ ନିଶ୍ଚୟ ଦ୍ୱାରା ଆମେ ଶୁଣିବୁ ଆପଣଙ୍କଠାରୁ, ଯେ ଆପଣଙ୍କର କ୍ୟାସେଟ୍ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣ ଗୀତ କେତୋଟି ଗାଇଛନ୍ତି, ତେଣୁ ସେଇ ଗୀତରୁ ପଦେ ଦୁଇ ପଦେ ଖଣ୍ଡ ଆପଣ ଗାଇବେ।
କୃଷ୍ଣ ହେ ଏତିକି ଗୁହାରି ରଖିବ, କୃଷ୍ଣ ହେ ଏତିକି ଗୁହାରି ରଖିବ, ରାଧା କୃଷ୍ଣ ନାମ ଭଜୁ ଭଜୁ ରାଧାକୃଷ୍ଣ ନାମ ତୁଣ୍ଡେ ଭଜୁ ଭଜୁ ପ୍ରାଣ ମୋ ପିଣ୍ଡରୁ ଛାଡ଼ିବ। କୃଷ୍ଣ ହେ, ଏତିକି ଗୁହାରି ରଖିବ, ଏତିକି ଗୁହାରି ରଖିବ।
ବଢ଼ିଆ ସୁନ୍ଦର ଗୀତ। ଖାଲି ଗୀତ ନୁହନ୍ତି, ଭଲ ଗୀତ ମଧ୍ୟ ଲେଖନ୍ତି। ଏ ଗୀତ ମଧ୍ୟ ନିଜେ ଲେଖିଥିବେ। ଅନେକ ଗୀତ ମଧ୍ୟ ଆଗକୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଆସିବ। ଅନେକ ଗୀତ ମଧ୍ୟ ସେ କଣ୍ଠଦାନ କରିଛନ୍ତି। ତାଙ୍କର ଗୋଟେ ସୁନ୍ଦର ପ୍ରତିଭା ଲୁଚି ରହିଥିଲା, ବହୁତ ଦିନ ପରେ ତାକୁ ପୁଣି ଆମ ସମସ୍ତେ ଶୁଣିବାକୁ ପାଇଲୁ ତାଙ୍କ ନିଜର କଣ୍ଠସ୍ୱର। ଆଉ ଗୋଟେ କଥା ରହିଛି ଯେ ଆପଣଙ୍କ ପରିବାର ସମ୍ପର୍କରେ ଟିକେ କହିବେ।
ପରିବାର, ମୋ ସ୍ୱାମୀ ହେଉଛନ୍ତି ଲେବୁଲ ସିନିୟର ଏସ୍ ହେଡ଼ମାଷ୍ଟର, ତଳବନ୍ଧା ହାଇସ୍କୁଲରେ ଅଛନ୍ତି। ପୁଅ ହେଉଛି ବିଟେକ୍ ଏଗ୍ରିକଲଚର ଇଞ୍ଜିନିୟର, ସେ ବର୍ତ୍ତମାନ ଆଗରପଡ଼ା ବନ୍ତ ବ୍ଲକର ଆଗରପଡ଼ା ବ୍ଲକରେ କାର୍ଯ୍ୟରତ। ବୋହୂ ମଧ୍ୟ ଏମ୍.କମ୍ ବିଇଡ଼ି, ସିଏ ବର୍ତ୍ତମାନ ପୋଷ୍ଟିଂ ହେବା ପାଇଁ ପ୍ରିପେୟାର ହେଉଛି ଟିଚରସିପ୍ କରିବା ପାଇଁ। ନାତୁଣୀଟିଏ ଡ୍ୟାନ୍ସ କ୍ଲାସ୍ରେ ଯାଉଛି, 5 ବର୍ଷ, 5+, ଷ୍ଟାଣ୍ଡାର୍ଡ଼ 1ରେ ପଢ଼ିଲାଣି। ସେ ମଧ୍ୟ ଭଲ ଡ୍ୟାନ୍ସ କରୁଛି, ଭଦ୍ରକ ଜିଲ୍ଲାରେ ଫାଷ୍ଟ ହେଇଛି। ଆଉ ପରିବାରଟି ମୋର ବହୁତ ଭଲ, ସମସ୍ତେ ମୋତେ କୋଅପରେଟ୍ କରନ୍ତି। ମୁଁ ଯେ ଖାଲି ଗୀତ ଗାଏ ତାହା ନୁହେଁ, 60-70ଟା କବିତା ମଧ୍ୟ ଲେଖିକି ବର୍ତ୍ତମାନ ରିଲିଜ୍ ହେବା ପାଇଁକା ଦିଆହେଇଛି ପ୍ରେସ୍କୁ। ଆଉ ଗୀତ ମଧ୍ୟ ଲେଖୁଛି। ଆଉ ନୂଆ ବର୍ଷରେ ଆଉ ଗୋଟେ 5ଟା ଗୀତ ରିଲିଜ୍ ହେବାକୁ ଯାଉଛି, ଦିଆସରିଛି, କମ୍ପୋଜ୍ ହେଇସାରିଛି, ଦିଆସାରିଛି। ପ୍ରଥମ ଗୀତ ଦିନେଶ ଭାଇଙ୍କ ଇନ୍ସପାୟାର୍ଡ଼ରେ, ସେ ହିଁ ମୋତେ ଏତିକି ଆଗକୁ ଯିବା ପାଇଁ ସାହସ ଦେଇଛନ୍ତି। ଆଉ ନହେଲେ ସେମିତି ବଣର ମଲ୍ଲି ବଣରେ ଫୁଟି ଯେଉଁ ଝଡ଼ିଯାଏ, ଝଡ଼ିଯିବାର ଥିଲା। ଯାହା ହଉ, ତାଙ୍କୁ ଭଗବାନ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିଛି, ତାଙ୍କର ସବୁ ଜୀବନ ସାର୍ଥକ ହେଉ। ସିଏ ମଧ୍ୟ ଯେଉଁ ଆଗକୁ ଯାଉଛନ୍ତି, ତାଙ୍କର ଚଲାପଥ କୁସୁମିତ ହେଉ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ବହୁତ ଇଚ୍ଛା ଅଛି ଗୀତ ବୋଲିବାକୁ, ଗୀତ ଲେଖିବାକୁ ଯେତେ ଇଚ୍ଛା, ଗାଇବାକୁ ମଧ୍ୟ ସେତେ ଇଚ୍ଛା, କିନ୍ତୁ ସମୟ ଟିକେ ସାଥ ଦେଉନି। ଘରେ ଏକୁଟିଆ, ବହୁତ କାମ, ସ୍କୁଲ ହେଡ଼ମାଷ୍ଟର, ବହୁତ କାମ। ତେଣୁ ତା ଭିତରେ ବି ମୁଁ ସଂଗ୍ରାମ କରିଚାଲିଛି। ନିଶ୍ଚୟ ଗୀତ ବୋଲିବି ଆଉ ଗୀତ ଲେଖିବି, ଆଗକୁ ଯିବା ପାଇଁ ଆଶା ରଖିଛି।
ଆମେ ଆସିଥିଲୁ ଜଣେ ମହିଳା ଯାହାଙ୍କ ସମ୍ପର୍କରେ ଆପଣ ଶୁଣୁଥିଲେ। ସେ ଖାଲି ଜଣେ ଗୀତିକାର, କଣ୍ଠଶିଳ୍ପୀ, ଆଦର୍ଶ ଶିକ୍ଷୟିତ୍ରୀ, ତା ସହିତ ସମସ୍ତଙ୍କର ଜଣାଶୁଣା ଜଣେ ଡାଇନାମିକ୍ ଲେଡ଼ି ବୋଲି ଆମ ବିଞ୍ଝାରପୁର କହିଲେ ଭୁଲ ହେବ ନାହିଁ। ତାଙ୍କର ଉତ୍ସାହ ଉଦ୍ଦୀପନାକୁ ନେଇ ଆମେ ଅନେକ ସ୍ୱପ୍ନ ଦେଖିଥିଲୁ। ତାଙ୍କୁ ଆଜି ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ। କାରଣ ତାଙ୍କ ଭଳି ପ୍ରତିଭା ବଣମଲ୍ଲୀ ବଣରେ ଫୁଟି ଯାଉଥିବା ବେଳେ ତାଙ୍କୁ ଆମେ ଲୋକଲୋଚନକୁ ଆଣିଥିଲୁ ଯେ ନିଶ୍ଚିତ ଭାବରେ ଖାଲି ଟିକିଲତା ବେହେରାଙ୍କ ଭଳି ଅନେକ ପ୍ରତିଭା ଲୁଚି ରହିଛନ୍ତି, ତାଙ୍କର ପରିଚୟ ଠିକ୍ ଭାବରେ ସମାଜ ଦେଇପାରୁନାହିଁ। ତ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ସବୁ ଦର୍ଶକ ବନ୍ଧୁମାନଙ୍କୁ, ଆମେ ଏମିତି ଏକ ପ୍ରତିଭାକୁ ପାଇଥିଲୁ ଯିଏ ସଂସାର ଭିତରେ ରହି ଶିକ୍ଷକତା କରିବା, ଜଞ୍ଜାଳରେ ସ୍ୱାମୀ, ଶ୍ୱଶୁର ଏବଂ ପିଲାମାନଙ୍କର ସେବା କରି ସମାଜର ଅବହେଳିତ ଲୋକମାନଙ୍କ ପାଇଁ ସାହାଯ୍ୟ କରିବା, ଏହା ଏକ ବିରଳ ଘଟଣା ଘଟିଥିଲା ଯେ ସହିଦପୁର ଶ୍ରୀମତୀ ଟିକିଲତା ବେହେରାଙ୍କ ପାଇଁ ଇଏ ଏକ ଉଦାହରଣ ହେବ ନିଶ୍ଚିତ ଭାବରେ। ଧନ୍ୟବାଦ ଆମ ଷ୍ଟୁଡ଼ିଓକୁ ଆସି ଆଜି ଆମର ଅନେକ କଥା ସେୟାର କରିଥିବାରୁ, ଆମ ସହିତ ସହଯୋଗ କରିଥିବାରୁ ଧନ୍ୟବାଦ। ନମସ୍କାର।